ଦୀର୍ଘଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜିଠାରୁ ସମସ୍ତ ଭୁବନେଶ୍ୱରରେ ସମସ୍ତ ଧର୍ମାନୁଷ୍ଠାନ ଖୋଲିବାକୁ ଯାଉଛି ଏବଂ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଲିଙ୍ଗରାଜ ମନ୍ଦିର ପାଖରେ। ଏଠାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। କୋଭିଡ଼ କଟକଣା ଏବଂ ଗାଇଡ଼ଲାଇନ୍ ମାନି ସମସ୍ତେ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ଯେଉଁଭଳି ଭାବରେ କୁହାଯାଇଥିଲା ଯେ ଗୋଟେ ଥରକେ 100 ଲୋକଙ୍କୁ ଅନୁମତି ଦିଆଯାଉଛି ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଉ, ମାସ୍କ କଥା କୁହାଯାଉ, ସାନିଟାଇଜ୍ କଥା କୁହାଯାଉ, ସେସବୁ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ଏବେ ଭୁବନେଶ୍ୱର ଯେଉଁ ଲିଙ୍ଗରାଜ ମନ୍ଦିର ରହିଛି, ପ୍ରସିଦ୍ଧ ଶୈବପୀଠ, ସେଠାରେ ମଧ୍ୟ ସମାନ ରୂପେ ପରିସ୍ଥିତି ରହିଛି ଏବଂ ସେଠାରେ ଯେଉଁ ଶ୍ରଦ୍ଧାଳୁମାନେ ବିଭିନ୍ନ ସ୍ଥାନରୁ ଆସି ପହଞ୍ଚିଛନ୍ତି, ଦୀର୍ଘ ଦିନ ହେଲା ଯେଉଁମାନେ ଧର୍ମାନୁଷ୍ଠାନ ବନ୍ଦ ରହିଥିଲା, ସେଥିପାଇଁ ଆଜି ମଧ୍ୟ ଟିକେ ଗହଳ ଚହଳ ଦେଖିବାକୁ ମିଳିଛି ଭୁବନେଶ୍ୱର ପ୍ରତି ଧର୍ମାନୁଷ୍ଠାନରେ। ଏବଂ ଏବେ ଭୁବନେଶ୍ୱରର ଯେଉଁ ଲିଙ୍ଗରାଜ ମନ୍ଦିର ରହିଛି, ସେଠାରେ ଆମେ ଆସିକି ପହଞ୍ଚିଛୁ। ମୁଁ ଅନୁରୋଧ କରିବି କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ ଯେଉଁଭଳି ଭାବରେ ଦୃଶ୍ୟ ରହିଛି। କୋଭିଡ଼ ନିୟମ ମାନି ସମସ୍ତେ ଯେଉଁ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଏବଂ ତାଙ୍କର ଡବଲ ଡୋଜ୍ର ଟୀକାକରଣର ଯେଉଁଭଳି ଭାବରେ ଶ୍ରୀମନ୍ଦିରରେ ଚାଲିଥିଲା, ସେଇଭଳି ଭାବରେ ଏଠାରେ ମଧ୍ୟ ସେ ସମାନ ପରିସ୍ଥିତି ରହିଛି ଏବଂ ଟୀକାକରଣ ସାର୍ଟିଫିକେଟ୍ ଦେଖାଇ ସାରିଲା ପରେ ଯେଉଁ ଭୋଟ ଆଧାର କାର୍ଡ଼ ସେମାନେ ଯାଞ୍ଚ କରୁଛନ୍ତି ଏବଂ ତାପରେ ଛଡ଼ାଯାଉଛି। ଏବଂ ଆମ ସହିତ ଜଣେ ଦର୍ଶକ ମଧ୍ୟ ଅଛନ୍ତି, ଜଣେ ଯିଏ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ସାର୍, କ'ଣ କହିବେ, ଭୁବନେଶ୍ୱର ସମସ୍ତ ଧର୍ମାନୁଷ୍ଠାନ ଖୋଲିଛି, କେମିତି କ'ଣ ଦେଖୁଛନ୍ତି, କେଉଁଠୁ ଆସିଛନ୍ତି ଆପଣ?
ଆମେ ଓଡ଼ଗାଁରୁ ଆସିଛୁ।
ଆପଣଙ୍କ ନାଁ କ'ଣ, ପରିଚୟଟା ଦେବେ?
ପବିତ୍ର ମୋହନ ଦାସ।
ଆଚ୍ଛା, ଆଉ ଏବେ ଭୁବନେଶ୍ୱର ସବୁ ଧର୍ମାନୁଷ୍ଠାନ ଖୋଲିଲା, କ'ଣ ଭାବୁଛନ୍ତି, କୋଭିଡ଼ର ୟା ଉପରେ କ'ଣ ପ୍ରଭାବ ପଡ଼ିବ?
ଆମ ଧର୍ମାନୁଷ୍ଠାନ ଖୋଲିଲା, ଆମକୁ ଶାନ୍ତି ବି ଲାଗୁଛି। ବାବାଙ୍କୁ ଦେଖିଲୁ, ମୋ ସାଙ୍ଗରେ ସମସ୍ତେ ପୁଅ ଝିଅ ସମସ୍ତେ ଆସିଛୁ। ବାବାଙ୍କୁ ଦେଖି ଆମକୁ ଖୁସି ଲାଗିଲା, ଶାନ୍ତି ଲାଗିଲା।
କ'ଣ ଭାବୁଛନ୍ତି, ଯେଉଁ ଧର୍ମାନୁଷ୍ଠାନ ଖୋଲିବା ମାନେ ମାନେ କମିବାରେ ଲାଗିଛି ଏବଂ ଯେଉଁ ସବୁ ଧୀରେ ଧୀରେ ସବୁ ଖୋଲିବାରେ ଲାଗିଛି, କ'ଣ ଭାବୁଛନ୍ତି, ଆଗକୁ କରୋନାର ପ୍ରଭାବ ଆହୁରି କମିବ ନା ଆଉ?
ଭଲ ଲାଗିଲା। ଧର୍ମାନୁଷ୍ଠାନ ଖୋଲିବାରେ ଆହୁରି କମିବ। କମିବା, କୋଭିଡ଼ କଟକଣା କମିବା ଫଳରେ ଏଇ ଧର୍ମାନୁଷ୍ଠାନ ଖୋଲିବା ଯୋଗୁଁ।
ଆଗକୁ ଜାଗର ଯାତ୍ରା ଆସୁଛି, ତେବେ ଜାଗର ଯାତ୍ରାକୁ ନେଇ ବର୍ତ୍ତମାନ ଯେଉଁଭଳି ଭାବରେ କୁହାଯାଇଛି କୋଭିଡ଼ ଗାଇଡ଼ଲାଇନ୍ ମାନି ଲୋକମାନଙ୍କର ଗହଳି ହବ ବୋଲି ଆପଣ ଭାବୁଛନ୍ତି କି?
କୋଭିଡ଼ ଗାଇଡ଼ଲାଇନ୍ ମାନି ଧର୍ମାନୁଷ୍ଠାନ ଖୋଲି ଠାକୁରଙ୍କର ସେବା କାର୍ଯ୍ୟ ଆଉ ଦର୍ଶନ କଲେ ଆମକୁ ଶାନ୍ତି ଲାଗିବ, ଭଲ ଲାଗିବ। ଆଉ ଆଜି ବି ଆମକୁ ଶାନ୍ତି ଲାଗିଲା, ଖୁସି ଲାଗିଲା।
आप कहाँ से आए हैं?
झारखंड से।
अच्छा, आप बहुत दिन बाद मंदिर खुला है, छोटे बच्चों को पहले अलाउ नहीं था, अभी अलाउ हुआ है, कैसा लग रहा है आपको?
बहुत अच्छा लग रहा है कि दर्शन करने के लिए। मैं 2 जनवरी को भी आया था पर अलाउड नहीं था। आज मेरे को बहुत अच्छा लग रहा है यहाँ पे आकर।
ତ ବହୁତ ଭଲ ଲାଗୁଛି। ଏତେ ଦିନ ପରେ ଯେତେବେଳେ ମନ୍ଦିର ଖୋଲିଛି, ବହୁତ ଭଲ ବି ଲାଗୁଛି ଆସିକି ବୁଲାବୁଲି କରିବା ପାଇଁ। ଲୋକ ବାକ ଦେଖିକି, ଠାକୁରଙ୍କୁ ଦର୍ଶନ କଲା ପରେ ବହୁତ ଖୁସି ଲାଗିଲା। ବହୁତ ଭଲ।
କ'ଣ ଭିତରେ ପରିସ୍ଥିତି, ମନ୍ଦିର ଭିତରକୁ ଗଲା ପରେ, ପ୍ରବେଶ କଲା ପରେ କେମିତି କ'ଣ ଗହଳି ରହୁଛି ଏବଂ କେମିତି ଆପଣ ଦର୍ଶନ କଲେ, କେମିତି କ'ଣ ତାର ଅନୁଭୂତି ଟିକେ କୁହନ୍ତୁ।
ନାଇଁ, ଗହଳି ଅଧିକ ନଥିଲେ ବହୁତ ଭଲ ଭାବରେ ଆମେ ଠାକୁରଙ୍କୁ ଦର୍ଶନ କଲୁ। ଆଉ ଠାକୁର ଦର୍ଶନ କରିସାରିଲା ପରେ ଆମକୁ ବହୁତ ଖୁସି ଲାଗିଲା।
ଭିତରେ କ'ଣ କୋଭିଡ଼ କଟକଣା ମାନୁଛନ୍ତି ମନ୍ଦିର ଭିତରେ?
ହଁ, ମାନୁଛନ୍ତି।
ଯେଉଁଭଳି ଭାବରେ ସୋସିଆଲ
ମାସ୍କ ୟୁଜ୍ କରିକି ସୋସିଆଲ ଡିଷ୍ଟାନ୍ସରେ ମନ୍ଦିର ଭିତରକୁ ଯିବା ଆସିବା କରିକି ବହୁତ ଠାକୁରଙ୍କୁ ମାନେ ବହୁତ ଫ୍ରିରେ ଦେଖିପାରୁଛୁ, ବହୁତ ଭଲ ବି ଲାଗୁଛି, ବହୁତ ଖୁସି ଲାଗିଲା।
ଦେଖନ୍ତୁ, ମନ୍ଦିର ଖୋଲିବା କଥା ଯେଉଁ କହୁଛନ୍ତି ଦୀର୍ଘ ଦିନ ପରେ, ମନ୍ଦିର ଖୋଲା ଅଛି। କେବଳ ବିଏମ୍ସି କମିଶନରଙ୍କ ଯେଉଁ ନିଷ୍ପତ୍ତି ମୁତାବକ ଆଜି କାର୍ଯ୍ୟକାରୀ ହେଲା। କେବଳ ଯେଉଁ 15 ବର୍ଷରୁ କମ୍ ବର୍ଷ ପିଲାମାନଙ୍କୁ ଯେଉଁ ଆଲାଉ କରାଯାଉନଥିଲା, ସେଇଟା ଆଜିଠାରୁ କାର୍ଯ୍ୟକାରୀ ହେଲା। ନହେଲେ ମନ୍ଦିର ଖୋଲା ଅଛି, 2 ମାସ ହେଲାଣି ମନ୍ଦିର ଖୋଲା ଅଛି ଏବଂ ଆଜିଠାରୁ ଛୋଟ ପିଲାମାନଙ୍କୁ ଅନୁମତି ମିଳିଛି, ସେମାନେ ତାଙ୍କ ପରିବାର ସହିତ ଦର୍ଶନ, ଯେଉଁଟାକି ତାଙ୍କୁ ବାରଣ କରାଯାଇଥିଲା। ତେଣୁ ସେଇଟା ଅନୁମତି ମିଳିବାରୁ ଆଜି ସେଇଟା ଦର୍ଶନ କାର୍ଯ୍ୟକାରୀ ହେଇଛି।
ପୂର୍ବରୁ ସାଧାରଣ ଦର୍ଶକ ମାନେ ଭକ୍ତମାନେ କରୁଥିଲେ ଦର୍ଶନ?
ହଁ, ପୂର୍ବରୁ ବିଏମ୍ସି କମିଶନ ନିର୍ଦ୍ଦେଶ ମୁତାବକ ସାଧାରଣ ଭକ୍ତମାନେ ଦର୍ଶନ କରୁଥିଲେ ଏବଂ ମଝିରେ ମକର ସଂକ୍ରାନ୍ତି ପାଇଁକି ତାଙ୍କର ଗୋଟେ ଅର୍ଡ଼ର ଆସିଥିଲା, 2 ଦିନ ବନ୍ଦ ରହିଥିଲା। ତାପରେ ପୁଣି ଯେମିତି ଭକ୍ତ ଦର୍ଶନ କରିବା କଥା ଦର୍ଶନ କରୁଛନ୍ତି।
ତାହେଲେ ଯଦି ଦେଖିବା, ତାହେଲେ କେମିତି କ'ଣ ସେମାନଙ୍କ ଯାଞ୍ଚ ପ୍ରକ୍ରିୟା କରାଯାଉଛି ମନ୍ଦିର ପକ୍ଷରୁ କ'ଣ?
ଦେଖନ୍ତୁ, ଯାହା ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ଯେଉଁଟାକି ଆମର ଡବଲ ଡୋଜ୍ର ସାର୍ଟିଫିକେଟ୍ ଦରକାର ହେଉଛି, ଯେଉଁମାନେ ଡବଲ ଡୋଜ୍ ସାର୍ଟିଫିକେଟ୍ ଆଣିଥିବେ ସେମାନଙ୍କୁ ଭିତରକୁ ଯିବା ପାଇଁ ଅନୁମତି ମିଳୁଛି ଏବଂ ମାସ୍କ ପିନ୍ଧିକିରି ଯିବା ପାଇଁକି ଯାହା କୋଭିଡ଼ କଟକଣା ଭିତରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ନା ଭିନ୍ନ ପ୍ରସଙ୍ଗ ରହିଛି। ମହାଶିବରାତ୍ରି ଆଗକୁ ଆସୁଛି, କାଲି ବୈଠକ ହେଇଥିଲା, ବୈଠକରେ କିଛି ଦାବି ମଧ୍ୟ ଆପଣମାନଙ୍କର ରହିଛି ଏବଂ ତାକୁ ମଧ୍ୟ ଅତିରିକ୍ତ ଜିଲ୍ଲାପାଳ କିଛି କଥାବାର୍ତ୍ତା ମଧ୍ୟ ହେବେ ଆପଣମାନଙ୍କ ସହିତ, କେମିତି କ'ଣ?
ଦେଖନ୍ତୁ, ଦାବି ଦାବି ବାଟରେ ରହିବ, ଠାକୁରଙ୍କ ନୀତି ନୀତି ବାଟରେ ରହିବ। କାରଣ ଆମେ ସେବକ ଅଛୁ ନୀତି କରିବା ପାଇଁକି ଏବଂ ଆମେ ନୀତି ନିଶ୍ଚିନ୍ତ ସ୍ୱାଭାବିକ ଭାବରେ କରିବୁ। ଦାବି ଦାବି ବାଟରେ ଯିବ, ଆମ ଗ୍ରିଭାନ୍ସ ଯେଉଁ ପ୍ରକାର ହେବ ତାର ସମାଧାନ ମଧ୍ୟ ଟ୍ରଷ୍ଟ ବୋର୍ଡ଼ ନିଷ୍ପତ୍ତି ନେବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
କଟକଣା ଭିତରେ ହେବ ଯେମିତି ବିଗତ 2 ବର୍ଷ ହେଲାଣି ହେଉଛି?
ଦେଖନ୍ତୁ, କଟକଣା ଭିତରେ ତ ସବୁ ପ୍ରକାର ହେବ, କିନ୍ତୁ ଗତ ବର୍ଷ ଯେହେତୁ କୋଭିଡ଼ର ଥିଲା, ତେଣୁ କରିକି ଆଡ଼କାଟ ଠାରୁ ଭକ୍ତମାନେ ଦର୍ଶନ କରୁଥିଲେ। ତ ଚଳିତ ବର୍ଷ କାଲି ଯାହା ଟ୍ରଷ୍ଟ ବୋର୍ଡ଼ ନିଷ୍ପତ୍ତି ନେଇଛନ୍ତି, ଜିଲ୍ଲାପାଳ ମହୋଦୟ ସେଥିରେ ପ୍ରତିନିଧିତ୍ୱ କରୁଥିଲେ। ତ ଜିଲ୍ଲାପାଳ ସେଟା ପରବର୍ତ୍ତୀ ବୈଠକ ଯେତେ ସର୍କିଟ୍ ହାଉସ୍, ଯେଉଁଟାକି ଆମର ମେନ୍ ମିଟିଂଟା ହେବ ଯେଉଁଟା, ସେଥିରେ ସବୁ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ରହିବେ। ସେଇଠାରେ ସେଇଟା ଗଭର୍ଣ୍ଣମେଣ୍ଟରୁ ପରମିସନ୍ ଆଣିକରି ଭକ୍ତମାନେ ଯିବେ କି ନ ଯିବେ, ସେଇଟା ସେଇଠି ନିଷ୍ପତ୍ତି ନିଆଯିବ।
ଆଶା କରାଯାଇପାରେ କି ଭକ୍ତମାନେ?
ଆଶା କରାଯାଉଛି ଯେ ଭକ୍ତମାନେ ଆଡ଼କାଟୁ ପୂର୍ବ ବର୍ଷ ଭଳି ଆଡ଼କାଟୁ ଦର୍ଶନ କରିବା ପାଇଁକି ଆମେ ଚାହୁଁଛୁ ଯେ କରାଯାଉ।
ତେବେ ଆପଣମାନେ ଦେଖୁଥିଲେ ଯେଉଁଭଳି ଭାବରେ ଶ୍ରଦ୍ଧାଳୁଙ୍କ ମନରେ କେତେ ଉତ୍ସାହିତ ରହିଛି ଏବଂ ଭଗବାନଙ୍କୁ ଦୀର୍ଘ ଦିନ ପରେ ଯେଉଁ ସର୍ବସାଧାରଣଙ୍କୁ ଅନୁମତି ଦିଆଯାଇଛି, ତାଙ୍କ ସହିତ ସେମାନେ ପରିବାର ସହିତ ଛୋଟ ପିଲାମାନଙ୍କୁ ମଧ୍ୟ ନେଇକି ଆସିପାରୁଛନ୍ତି ଏବଂ ଭଗବାନଙ୍କ ଦର୍ଶନ କରୁଛନ୍ତି। ଆଗକୁ ମହାଶିବରାତ୍ରି ମଧ୍ୟ ଆସୁଛି। ତେବେ ଶିବରାତ୍ରି ପାଇଁ ଯେଉଁ 2 ବର୍ଷ ହେଲା ଯେଉଁଭଳି ଭାବରେ ଚାଲିଥିଲା, ବର୍ତ୍ତମାନ ମଧ୍ୟ କୌଣସି ନିଷ୍କର୍ଷ ବାହାରିନି ଏବଂ ଯେଉଁ ରହିଛି ପରିସ୍ଥିତି, ଆଉ ଗୋଟେ ବୈଠକ ହେଲା ପରେ ତାର ଜଣାପଡ଼ିବ ଯେ ଶିବରାତ୍ରିରେ ଦର୍ଶକ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ତାଙ୍କୁ ଅନୁମତି ଅଛି କି ନାହିଁ ଦର୍ଶନ କରିବା ପାଇଁ। ଯାହା ପରିସ୍ଥିତି ରହିଛି, ଯାହା ପରିବେଶ ରହିଛି, ତାହା ଅତ୍ୟନ୍ତ ଆନନ୍ଦମୟ ରହିଛି। ଭୁବନେଶ୍ୱରରୁ ରାଜବୀରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।